ଆମମାନଙ୍କର ଏଇ ଯେଉଁ ନାମ, ଏହା ମଧ୍ୟରେ ଯେକୌଣସି ନାମର ହିଁ ଅନ୍ତର୍ନିହିତ ମରକୋଚ ନିହିତ ଅଛି। ଆମେମାନେ ପ୍ରତ୍ୟେକ ହିଁ ଗୋଟେ ଗୋଟେ ସ୍ପନ୍ଦନ ତରଙ୍ଗର ପରିଣୟନ। ଏହି ନାମ ଯଦି ଠିକ୍ ଭାବେ କରାଯାଏ, ସେଥିରେ ଏକ ହିଁ ସଙ୍ଗେ ପ୍ରତ୍ୟେକଙ୍କର ବୈଶିଷ୍ଟ୍ୟର ପୂରଣ ଓ ବିବର୍ତ୍ତନ ଦୁଇଟା ହିଁ ହୁଏ। କାରଣ ଏହି ନାମର ଭିତରେ ସର୍ବପ୍ରକାର ସ୍ପନ୍ଦନର ଆଦିମତମ ପ୍ରାଣ ପ୍ରକୃତି ଓ ରୂପ ବିଧୃତ ଅଛି। ତେଣୁ ପ୍ରତି ପ୍ରତ୍ୟେକର ହିଁ ପରିପୂରଣ ବିକାଶ ଏହି ନାମର ଅନୁଶୀଳନରେ ତ୍ୱରାନ୍ୱିତ ହୁଏ। ନାମୀଙ୍କ ପ୍ରତି ଅନୁରାଗ ନେଇ ନାମ କରି କରି ଆମମାନଙ୍କର ପ୍ରତ୍ୟେକଟି ନର୍ଭ ସେଲ୍ ସୃଷ୍ଟି କାରଣତର ସଙ୍ଗେ ଏକତାନତା ଲାଭ କରେ। ଯେଉଁମାନଙ୍କ ଜୀବନରେ ଏହି ସାମଗ୍ରିକ ଦର୍ଶନ ଜାଗେ, ସେମାନେ ହିଁ ଋଷିତ୍ୱ ଲାଭ କରନ୍ତି। ଏହି ଭିତ୍ତିକୁ ଭିତ୍ତି କରି ବିଶ୍ୱ ବ୍ରହ୍ମାଣ୍ଡର ସବୁକିଛିକୁ ହିଁ ବ୍ୟାଖ୍ୟା କରାଯାଏ। ନଚେତ୍ ମୋ ଭଳି ମୂର୍ଖ ମଣିଷ ଏତେ କଥା କହିପାରୁଥାନ୍ତା? ମୁଁ ଯାହା ପାଇଛି ତାହା ତୁମେମାନେ ବି ପାଇବ, ଯଦି ଠିକ୍ ଭାବେ କରିଚାଲ।